Hi fi hi fi. କାଲି ଆମେ ଯୁଆଡ଼େ ସିଫ୍ଟିଂ କରୁଛୁ, ସେଠି ତ ସାଙ୍ଗେ ସାଙ୍ଗେ କଷ୍ଟ ତ ଲାଗୁଛି ଛାଡ଼ିକି ଯିବେ, ବଟ୍ ଭଲ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଆମେ ମିନି ବ୍ଲଗ୍ ନୁହଁ, ଗୋଟେ ଲଙ୍ଗ ଭିଡ଼ିଓ ବନେଇବା। ତ let's start this vlog. କହିବାର କାରଣ ହେଉଛି କାହିଁକି ନା ଆମେମାନେ ଘର ସିଫ୍ଟ କରୁଛୁ, ତ କ'ଣ କେମିତି ସିଫ୍ଟିଂ ହେଉଛି, କ'ଣ କେମିତି ଚାଲିଛି କାମ, ତ ସେଇଥିପାଇଁ ମିନି ବ୍ଲଗ୍ରେ ତ ସବୁ ଜିନିଷ ଦେଖେଇ ହେବନି। ତ ସେଥିପାଇଁ ମୁଁ ଭାବିଲି ଗୋଟେ ଲଙ୍ଗ ଭିଡ଼ିଓ କରିଦେବା, ତ ମେମୋରି ବି ରହିବ ଆଉ ଆପଣମାନେ ବି ଦେଖିପାରିବେ। ତ ଚଲୋ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା, କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବା। ଠିକ୍ ଅଛି। ଏଠି ଆପଣମାନେ ଦେଖିପାରୁଥିବେ, ଏମିତି କପଡ଼ା ସବୁ ଗଦା ହେଇଛି, କାହିଁକିନା ଏସବୁ ପ୍ୟାକିଂ ହେବ, ସେମାନେ ବ୍ରୋକର କରିବେ। ତ ଏଠି ବି ଦେଖନ୍ତୁ, ଏ ଟେବୁଲ, ସୋଫା, ତ ଘର କିଛି ଏମିତି ହିଁ ପଡ଼ିଛି। ତ ମୁଁ ତ ବାକି ଛୋଟ ମୋଟ କାଢ଼ି ଦେଇଛି ଜିନିଷ, ଏଠି ସବୁ ରଖିଛି ମୋର ଯେଉଁ ଫଟୋ ଫ୍ରେମ୍ ସବୁ, ବଟ୍ ଆଉ ଫିଲହାଲ ସବୁ କିଛି ଅଛି। ଏଇଟା କାଲି ଆମର ଭାଙ୍ଗିଗଲା ଏଠୁ, ତ ଏଇଟା ବି ଲଗେଇବାର ଅଛି, ଆଉ ଟିଭି ଫିଭି ବି କଢ଼ା ହେବ। ଚେନ୍ ମୁଁ ବହୁତ କିଛି ଡେକୋରେଟ୍ କରିଥିଲି, ବଟ୍ ଏ ଷ୍ଟିକରକୁ ତ ନେଇ ହେବନି। ଯିଏ ନେକ୍ସଟ ଘରେ ଆସିବ ତାକୁ ମିଳିଯିବ ବହୁତ ଫ୍ରିଲି। ଆଉ ମୋର ଏଇ ତ ସବୁ ସାମାନ ଆକୁ ତ ନର୍ମାଲି ମୁଁ ନେବି। ଆଉ ଏଇ ଥିଲା ଏଇ ବହୁତ ସାରା, ଆଉ ଏଇ ଛୋଟ ମୋଟ ସବୁ କପଡ଼ା ମୁଁ ଏଥିରେ ପ୍ୟାକ୍ କରିଦେଇଛି ବହୁତ ଦିନ ହେଲା। ତ ଚଲୋ, ଇ ଥିଲା ଆମ ସୋସାଇଟି। ଏଠି ଆମେ ବହୁତ ଦିନ ଷ୍ଟେ କରିଦେଇଥିଲୁ, ବଟ୍ ଫିଲହାଲ ଏବେ ଆମକୁ ଟିକେ ଛାଡ଼ିବାକୁ ପଡ଼ିବ। ତ ବହୁତ ଟାଇମ୍ ତ ଗୋଟେ ଜାଗାରେ ରହିହେବନି, ତ ବେଳେବେଳେ ଚେଞ୍ଜ କରିବା ନିହାତି ଦରକାର। ତ ସେଥିପାଇଁ ଆମେ ଚେଞ୍ଜ କରୁଛୁ, ବଟ୍ ଇମୋସନାଲି ବହୁତ ଦୁଃଖ ଲାଗୁଛି, ଯେହେତୁ ଷ୍ଟାର୍ଟିଂ ଡେରୁ ମୁଁ ଯେବେଠୁ ମୁମ୍ବାଇ ଆସିଥିଲି, ଏଇ ଘରେ ମୋର ଥିଲା ସବୁକିଛି। ବଟ୍ ଏବେ ଷ୍ଟିଲ୍ ଏବେ ଏ ଘର ଛାଡ଼ିବାକୁ ପଡ଼ୁଛି, ଆଉ ନୂଆ ଜାଗାକୁ ଯିବାର ଗୋଟେ ଖୁସି ଅଛି, ବଟ୍ ଏ ଘର ବହୁତ କିଛି ଆମ ପାଇଁ ଥିଲା। ମାନଙ୍କୁ ମୁଁ କ'ଣ କହିବି, ମାନେ ଏତେ କିଛି ମେମୋରି ଥିଲା ମୋର ଏଇଠି ଭିଡ଼ିଓ କରିବା, ବହୁତ ଛୋଟ ମୋଟ ଝଗଡ଼ା। ମୋ ପୁଅର ଏଇଠି ହିଁ ପ୍ରଥମେ ମୋର କନସିଭ୍ ହେଇଥିଲା ମୋ ପୁଅ। ତ 3 ମାସ ପରେ ମୁଁ ଗାଁକୁ ଯାଇଥିଲି। ବହୁତ କିଛି ଷ୍ଟୋରି ଅଛି ଯେଉଁଥିପାଇଁ, ଆଉ ଛୋଟ ଛୋଟ କର୍ଣ୍ଣର ସହ ବି ମୋର ଆଟାଚମେଣ୍ଟ ଅଛି, କାହିଁକିନା ମୁଁ ବାହା ହେଇକି ଯେତେବେଳେ ଆସିଥିଲି, ଶାଶୁଘର ଅପେକ୍ଷା ମୁଁ ଏଇଠି ଅଧିକା ଟାଇମ୍ ସ୍ପେଣ୍ଡ କରିଥିଲି, ଆଉ ଏଇଠି ମୋର ସବୁ କିଛି ମୁଁ ବିତେଇଥିଲି। ତ ଦୁଃଖ ତ ଲାଗିବ, ଯେହେତୁ ଆମର ନିଜର ଏଇ ଘର ଥିଲା, ମାନେ ରେଣ୍ଟ ଥିଲା, ବଟ୍ ନିଜର ଆମେ ତାକୁ ଭାବି ନେଇଥିଲୁ। କେତେ ଫେଷ୍ଟିଭାଲ, କେତେ କଳି ଝଗଡ଼ା, କେତେ ଲୋକ ଝୋକ, କେତେ ହସି। ମୋ ମା ବି ଆସିଥିଲା, ମୋ ଭାଇ ବି ଆସିଥିଲା, ଆଉ ଏଇ ଘରେ ମୋ ପୁଅ ବି ଆସିଥିଲା। ତ ଏଠି ମୁଁ ବି ଆସିଥିଲି ପ୍ରଥମ କରି। ତ ସବୁ କିଛି ଅଛି ଏ ଘରେ। ଆଉ ଏଠି ବହୁତ ସାରା ଫେଷ୍ଟିଭାଲ ବି ଆମେ ମନେଇଥିଲୁ, ବହୁତ ସାଙ୍ଗ ବି ବନେଇଥିଲି, ବହୁତ କିଛି ଶିଖିଥିଲି ଆଉ ବହୁତ କିଛି ବି ପାଇଥିଲି ଏଠୁ, ଆଉ ହରେଇଥିଲି ବି। ତ ଏଇଆ। କିନ୍ତୁ କେମିତି ଗନ୍ଦା ହେଇ ବୁଲୁଛି, ସେ ଏବେ ଗାଧେଇବ। ଠିକ ଅଛି। ତ ଏଇଟା ଥିଲା ଆମର, ମାନେ ଦୁଇଟା ବେଡ୍ ଜଏନ୍ କରି ଆମେ ରଖିଥିଲୁ ଏଇ ରୁମ୍ରେ, କାହିଁକିନା ରିଆନ ଯେତେବେଳେ ଆସିଲା ଏଠି ଜାଗା ହେଲାନି। ମେସି ମେସି ହେଇକି ପଡ଼ିଛି, ଆପଣମାନେ ଇଗ୍ନୋର କରନ୍ତୁ। ଆମର ଦୁଇଟା ବେଡ୍ ଆକ୍ଚୁଆଲି କାହିଁକି ଯେବେ ଆସିଲା ତ ଆମକୁ ଗୋଟେ ବେଡ୍ରେ କମ୍ଫର୍ଟେବଲ୍ ହେଲାନି ଶୋଇବାକୁ, ତ ସେଥିଲାଗି ଆମେ କେତେବେଳେ ତଳେ, କେତେବେଳେ ମାନେ ସୋଫାରେ ଏମିତି ମ୍ୟାନେଜ୍ କରୁଥିଲୁ। ତାପରେ ଆମେ ଲାଷ୍ଟକୁ ଆଉ ଗୋଟେ ବେଡ୍ ଜଏନ୍ କଲୁ, କାହିଁକିନା ସିଏ ଗଡ଼ୁଥିଲା ଛୁଆ ଟାଇମ୍ରେ। ତ ସେଥିପାଇଁ ଆମେ ଆଉ ଗୋଟେ ବେଡ୍ ଜଏନ୍ କଲୁ କି ତାକୁ ଟିକେ ଇଜିଲି ହେବ ଶୋଇବାକୁ, ଆଉ ଆମକୁ ବି କମ୍ଫର୍ଟେବଲ୍ ହେବ ଶୋଇବାକୁ, କାହିଁକିନା ମଣିଷକୁ ଟିକେ ଶୋଇବା କମ୍ଫର୍ଟେବଲ୍ ଦରକାର, ଦିନ ଯାକ ଥକାନ ପରେ ରେଷ୍ଟ ଦରକାର। ତ ସେଥିପାଇଁ ତ ଏମିତି ଥିଲା। ତ ସେଥିପାଇଁ ବହୁତ ସାରା ସାମାନ ହେଇଯାଇଛି। ଆଉ ଏପଟେ ଗୋଟେ କବର୍ଡ଼ ବି ତିନିଟା, ମାନେ ତିନିଟା ବାଲା ଇଏ ଅଛି। ତ ବହୁତ ସାରା ସାମାନ ହେଇଯାଇଛି, ଆପଣ କ'ଣ କହିବେ। ମୁଁ ବହୁତ ସାରା ଗଛ ବି ଲଗେଇଥିଲି, ତ ଗଛ ବି ଅଛି, କାହିଁକିନା 5-6 ବର୍ଷ ହେଇଗଲାଣି ନା ଆମେ ଗୋଟେ ରୁମ୍ରେ ଅଛୁ। ତ ଏଇ ଟାଇପ୍ର ଥିଲା ସବୁ କିଛି। ତ ଆମେ କେମିତି କ'ଣ କରିବୁ ଆମେ ତ କିଛି ଜାଣିନୁ। ଏବେ ଯାଏ ପ୍ୟାକିଂ ହେଇନି, ସବୁ ଖୋଲା ହବ, ପଙ୍ଖା ଆଉ ଏସି ବଗେରା। ତ ତା ବାପା ଟିକେ ଅଫିସ୍ ଯାଇଛନ୍ତି, ଆସିଲା ପରେ ଖୋଲାଖୋଲି କରିବେ। ତ ଏମିତି ଚାଲିଛି। ଆଉ କେମିତି କ'ଣ ହେବ ଆପଣମାନେ ନିଶ୍ଚିନ୍ତ ଦେଖିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଭଲ ଲାଗୁଛି, ତାକୁ ବି କମେଣ୍ଟ କରିବେ। ମୁଁ ଚେଷ୍ଟା କରିବି ଭଲ ବନେଇବା ପାଇଁ। ତେବେ ମୁଁ ଷ୍ଟାର୍ଟ କରୁଛି, not a good creator, but I will ମତଲବ ମୁଁ ଟ୍ରାଏ କରିବି, ସରି, ଟ୍ରାଏ କରିବି ମୁଁ ବେଟର୍ କରିବା ପାଇଁ। ଓକେ, ଗୋଟେ ଦେଖିଦେଉଛି ମୋ ପୁତ୍ର ଦେବ ମୁଁ ଭିଡ଼ିଓ କଲା ଚକ ଟାଇପ୍ରେ ପାଣିରେ ସ୍କେଚ୍, ମାନେ ତା କଲର୍ ଆଉ ଆମର ଘରେ ଯେଉଁ ଖାଇବା ଥିଲା ମିକ୍ସଚର୍ ସବୁଆଡ଼େ ଏଠି ପକେଇକି ଠିଆ ହେଇଛି। ଏ ମହାନ ବ୍ୟକ୍ତି ଖାଇକି ମୁହଁକୁ ଗନ୍ଦା କରିକି ବୁଲିବା। ଦେଖନ୍ତୁ, ଏବେ ମୁଁ ବିନ୍ସ କାଟୁଛି। ମାନଙ୍କୁ ବି ଗୋଟେ ଛୁରୀ ପକଡ଼େଇ ଦେଇଛି, ସିଏ ବି ତାର ବସି କାଟୁଛି। କେମିତି ତାର ବସି କାଟୁଛି। ହଁ, କେବେ ଭାବିବେନି କି ପିଲାମାନେ, ମତଲବ ଆମେ କାମ କରୁଛୁ, ପିଲାମାନେ ଆମକୁ ଡିଷ୍ଟର୍ବ କରିବେ, ତାଙ୍କୁ ମୋବାଇଲ ଦେଖେଇଦେବା, ଖେଳ। ନା, ଆପଣ ଯେଉଁ ବି କାମ କରନ୍ତୁ, ପିଲାକୁ ବି ସେଇଠି ବସାନ୍ତୁ ଆଉ ପିଲାକୁ ବି ଶିଖାନ୍ତୁ ଆଉ ଧ୍ୟାନ ବି ଦିଅନ୍ତୁ। ମୁଁ ଜାଣିଛି ମୁଁ ତାକୁ ଛୁରୀ ଦେଇଛି, ବଟ୍ ମୁଁ ବି ସେଇଟାକୁ ଅନେଇଛି କି ସେ ବାଗେଇକି ଧରୁ। ତ କେବେ ପିଲାଙ୍କୁ ବୋରିଂ ଭାବନ୍ତୁନି, ପିଲାଙ୍କ ସହ ନିଜେ ଟାଇମ୍ ସ୍ପେଣ୍ଡ କରନ୍ତୁ। ପିଲାଙ୍କୁ ଯାହା କରୁଛନ୍ତି ସେଇଠି ଇନଭଲ୍ଭ ରଖନ୍ତୁ। ଚାହେ ସେଠି ଜିନିଷ ବିଗାଡ଼ିବେ, ଓକେ, it's okay, but ସିଏ ଶିଖିବେ କିଛି ନା କିଛି। ମୋବାଇଲ ଟିଭିଠୁ ଭଲ ତ ଏଇ ଜିନିଷ ଶିଖିବା ଦରକାର ନା। ଆଉ ତାଙ୍କ ମାଇଣ୍ଡ ବି ଡେଭଲପ୍ ହେବ ବହୁତ, ଆଉ ସେମାନେ ବହୁତ ମାନେ ବହୁତ ଖୁସି ହେଇଯାନ୍ତି ଏସବୁ ଜିନିଷ କଲା ଟାଇମ୍ରେ, ଠିକ୍ ଅଛି? ତ ଏଇସବୁ କେବେ ପିଲାଙ୍କୁ କରିବେନି କି ମୁଁ କାମ କରୁଛି, ପିଲା ବୋରିଂ ହେଇଯିବ, କି ପିଲା ମୁଁ ବୋରିଂ ହେଇଯାଉଛି, ପିଲାକୁ ଆଉ କୁଆଡ଼େ ବସେଇ ଦେଇକି ମୁଁ କାମ କରେ। ନା, ଯାହା ବି କରୁଛନ୍ତି ତାକୁ ନେଇକି କରାନ୍ତୁ। ମାନେ ଦେଖିପାରୁଥିବେ ସେ ବସିକି ତାର କେମିତି କାଟୁଛି। ହଁ, ତ ତାକୁ ମୁଁ ଟିକେ ହାତରେ ପକେଇ ଦେଉଛି, ତ ସେ କେତେ ଖୁସି ବି ହେଉଛି। ମୋ ପାଖରେ ଚୁପ୍ ସେ ବସି ଖେଳୁଛି ଆଉ ମୋତେ କାମ କରିବାକୁ ବି ଦେଉଛି। ତ ଏଇଟା ଥାଏ। ଆଉ ଛୁରୀ ଯେଉଁଟା ବି ୟୁଜ୍ କରୁଛୁ, ସେଇଟା ବି ୟୁଜ୍ କରନ୍ତି। ସେ ଛୁରୀଟାକୁ ଯେଉଁଟା ପିଲାକୁ ଦେଉଛନ୍ତି, ତାର ଟିକେ କ'ଣ କରିବେ ନା ଦାଢ଼ କମେଇ ଦେବେ, ଠିକ୍ ଅଛି? ତ ଏତେ ଡର ବି ରହିବନି କିଛି କଟିବାର, କିନ୍ତୁ ପିଲା ବି ଖୁସି ଆଉ ଆପଣମାନେ ବି ଆପଣଙ୍କ କାମ ଆରାମସେ କରିପାରିବେ। ତ ମୁଁ ଟିକେ ବ୍ୟାକ୍ ସାଇଡ଼୍ରେ ବସିଛି, ତ ସେଥିପାଇଁ ମୁଁ କଳା ଦେଖାଉଛି, ବଟ୍ ଆଡ଼ଜଷ୍ଟ କରିଦେବେ, ଠିକ୍ ଅଛି? ହାଏ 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 ରିଆନୁ, ହାଏ। ମୋ ରିଆନ ତ ଜଲ୍ଦି ଗଲାଣି ଲୋ, ଗରମରେ ଶୁଖି ଗଲାଣି ଲୋ। High five, high five, high five, high five, high five. ए ये नहीं, हाई फाई। आ नहीं मारते, अब मारे मुझे नहीं मारने का, मारो मत मुझे, मारना मत यार, କାଟୁଛି। ଆପଣମାନେ ଦେଖନ୍ତୁ ରିଆନ ତା ସାଙ୍ଗ ସହ କେତେ ମସ୍ତିରେ ଖେଳୁଛି। ହଁ, ତ ରିଆନ ସାଙ୍ଗ ଆସିଯାଇଛି ଆଉ ଖରାବେଳେ କେତେ ସେ ଖରା ହେଉଛି ଆମ ଏଇ ରୁମ୍ରେ, ଫିର୍ ବି ଦୁଇ ଜଣ ବହୁତ ମସ୍ତି କରୁଛନ୍ତି। ଆଉ ରୁମ୍ ମୁଁ ଅଲମୋଷ୍ଟ ଖାଲି କରିସାରିଲେଣି, ଯେହେତୁ ଛାଡ଼ିବାର ଅଛି, ଆପଣମାନଙ୍କୁ ଜଣା ଅଛି। ତ ମେମୋରି ପାଇଁ କିଛି ଜିନିଷ ମୁଁ କରିବି। ଏଇଟା ଆମର ଗୋଟେ ଲାଟ୍ରିନ୍ ବାଥରୁମ୍ ଥିଲା, ତ ଏଇଟାକୁ ଆମେ ଷ୍ଟୋର ରୁମ୍ କରିଦେଇଥିଲୁ, କାହିଁକି ନା ଏଇଠି ଜିନିଷପତ୍ର ଆମେ ଷ୍ଟୋର କରୁଥିଲୁ। ତ ଏଇଟା ଆମର ଏମିତି କବାଟ ପଛଆଡ଼େ ଗୋଟେ ଥିଲା, ଯୋଉଠି ଆମେ ଟଙ୍ଗା ଟଙ୍ଗି କରୁଥିଲୁ। ଆଉ ଏଇଟା ଆମ ଏସି ଥିଲା, ଏଇଟା ଆମ କବର୍ଡ଼, ଏଇଟା ଆମ ବେଡ୍, ଏଇଟା ମୋ ପଙ୍ଖା ଥିଲା। କିନ୍ତୁ ଆପଣମାନେ ଦେଖିଥିବେ, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି ବହୁତ ଟାଇମ୍ରେ କିଚେନ୍ ଆପଣ ଦେଖିବେ, ଏଠି ଗୋଟେ ବର୍ତ୍ତନ ରଖିବା ପାଇଁ ଧୋଇକି ଏଇଟା ରଖିଥିଲି। ଆଉ ଏଇଟା ଏଇଠି ଲଗେଇଥିଲି କିଛି ସାମାନ ରଖିବା ପାଇଁ। ଏଇଟାକୁ ଏମିତି ସଜେଇଥିଲି। ଏଠି ବି ଗୋଟେ ଷ୍ଟାଣ୍ଡ ଥିଲା। ଆଉ ଇଏ ସାଇଡ଼୍ଟା ଏମିତି ବହୁତ କିଛି ଡେକୋରେଟ୍ କରିଥିଲି। ଆଉ ଏଇଟା ମୋ ଫ୍ରିଜ୍ ଥିଲା, ଅଲମୋଷ୍ଟ ଏଇଟା ମୋ ଫ୍ରିଜ୍ ଥିଲା। ଆଉ ସବୁ ଛୋଟ ଛୋଟ ଜିନିଷ ବହୁତ ମୁଁ କଷ୍ଟରେ ୟାକୁ ସବୁ କିଣିଥିଲି, ଦୁଃଖ ତ ଲାଗୁଛି। ଏଇଟା ମୋର ବର୍ତ୍ତନ ରଖିବା ଷ୍ଟାଣ୍ଡ, ଏଇଠି ଏମିତି ରଖିଥିଲି। ଆଉ ଏଇଠି ଫିଲହାଲ ମୋର ଖାଲି ଥିଲା, ଏବେ ତ ଟ୍ରଲି ଆଟାଚ୍ ରଖିଦେଇଛି ଯେଉଁ ସାମାନ ପୁରିବା ପାଇଁ। ଏଇଟା ମୋ ୱାସିଂ ମେସିନ୍ ସାଇଡ଼୍ ଥିଲା। ଏପଟେ ଏଇ କର୍ଣ୍ଣରରେ ଏମିତି ଫାଙ୍କା ଥିଲା ଏମିତି। ତ ଏଇଟା ଗ୍ୟାଲେରୀ ପଟର ଥିଲା। ଆଉ ଏଇଠି ଗୋଟେ ଆଡ଼ଜଷ୍ଟ ଫ୍ୟାନ୍ ଥିଲା। ଆଉ ଏଇଟା ମୋ ମାନେ ଆକ୍ୱାଗାର୍ଡ଼ ରହିଥିଲା। ଏଠି ମୋ ବର୍ତ୍ତନ ଧୁଏ ଏନି ଟାଇମ୍, ମାନେ ଏଇ ଜାଗାରେ ମୁଁ ତ ସବୁବେଳେ ଥାଏ। ଆପଣମାନେ ଏନି ଟାଇମ୍ ସବୁ ସମୟରେ ମୋତେ ଏଇଠି ହିଁ ପାଇବେ। ଆଉ ମୁଁ ରାତି 1 ହଉ, 12ଟା ପର୍ଯ୍ୟନ୍ତ, ସକାଳ 7ଟାରୁ ହଉ, ଏଇଠି ହିଁ ମୁଁ ସବୁବେଳେ ଥାଏ। ବଟ୍ ଛାଡ଼ିକି ଯିବା ଏ ଘରକୁ ଦୁଃଖ ତ ବହୁତ ଲାଗୁଛି, ବଟ୍ କିଛି ନୂଆ ଆରମ୍ଭ ପାଇଁକି ଛାଡ଼ିକି ଯାଉଛୁ, ସେଥିପାଇଁକି ବି ମୁଁ ଖୁସି ଅଛି। ତଳେ କିଛି ଜିନିଷପତ୍ର ମୁଁ ରଖୁଥିଲି। ତ ସେପଟେ ଏମିତି ବାସନ ଧୋଇବା ଇଏଟା ଥାଏ, ପାଇପ୍ଟା, ଏଠି କିଛି ସାମାନ, ଏଠି କିଛି ଷ୍ଟୋରେଜ୍, ଏପଟେ ମୋର ଗ୍ୟାସ୍ ସିଲିଣ୍ଡର ଥାଏ। ଆଉ ଏଠି ଏମିତି କିଛି ଆଳୁ ଇଏ ସବୁ ରଖେ। ତ ଲାଇଫ୍ରେ ଅଧା ଟାଇମ୍ ମୁଁ ଏଇଠି ଥାଏ। ଯେତେବେଳେ ଆପଣମାନେ ମୋତେ ଖୋଜିବେ, ମୁଁ ଏଇଠି ଥାଏ। ସକାଳୁ 7ଟାରୁ ନେଇକି ରାତି ମାନେ 1, 12ଟା, 10ଟା, ଯେତେବେଳେ ଯାଏ ମୋ କାମ ଚାଲିଥାଏ। ଫିଲହାଲ ମୁଁ ପ୍ରାୟ ସମୟ ଏ ଘରେ ରୁହେ। ଆଉ ଏ ଘରଟା ମୁଁ ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ ରଖେ, କାହିଁକିନା ମୋତେ ଏଇଟା ଫେଭରାଇଟ୍ ପ୍ଲେସ୍ ଥିଲା। କଷ୍ଟ ତ ଲାଗୁଛି ଛାଡ଼ିକି ଯିବେ, ବଟ୍ ଭଲ ଏଥିପାଇଁ ଲାଗୁଛି କି ଗୋଟେ ଆମେ ନୂଆ ଜାଗାକୁ ଯିବୁ, ନୂଆ ସ୍ମୃତି ଗଢ଼ିବୁ, ନୂଆ ଲୋକଙ୍କ ସହ ମିଶିବୁ, ନୂଆ କିଛି କରିବୁ। ତ ଏ ଘର ଆମକୁ ବହୁତ କିଛି ଦେଇଛି ଆଉ ବହୁତ କିଛି ନ ଦେଇଛି ବି। ତ ଏତେ ବର୍ଷର ଗୋଟେ ଲଙ୍ଗ ଟର୍ମ ଜର୍ଣ୍ଣି ଥିଲା ମୋ ପାଇଁ। ଫିଲହାଲ ଯେବେ ମୁଁ ମୁମ୍ବାଇ ଆସିଥିଲି, ମୁମ୍ବାଇର ମୋର ଏଇଟା ବହୁତ ବଡ଼, ମାନେ କୁହନ୍ତି ସବୁ କିଛି ଏଇଠି ମୋର ଥିଲା। ତ କଷ୍ଟ ତ ହେଉଛି, ବଟ୍ ଠିକ୍ ଅଛି, ଚଳିବ। ଆଉ ଏଇଟା ବାଥରୁମ୍ ଏମିତି ନର୍ମାଲି ମୁଁ ସଜେଇଥିଲି ଛୋଟ ମୋଟ କିରି। ଆଉ ଏଇଟା ବେସିନ୍ ଥିଲା ହାତ ଗୋଡ଼ ଧୋଇବାକୁ। ଏଇଟା ଏମିତି ପ୍ୟାନ୍ ଫ୍ୟାନ୍ ବଗେରା ଥିଲା। ତ ଏଇଠି ମୁଁ କିଛି ଲଗେଇଥିଲି ମୋ ସାମାନ ରଖିବା ପାଇଁ। ଏଠି ଗୋଟେ ହ୍ୟାଙ୍ଗର ଥିଲା ଡ୍ରେସ୍ ଫ୍ରେସ୍ ଗାଧେଇଲା ବେଳେ ରଖିବା ପାଇଁ। ଆଉ ହଲ୍ଟା ଏମିତି କିଛି ଥିଲା। ମୁଁ ବହୁତ କିଛି ତ କାଢ଼ି ଦେଇଛି, ବହୁତ ଅସନା ହେଇଯାଇଛି। ଏଠି ଗୋଟେ ଗଛ ରଖିଥିଲି। ଆଉ ଏଠି ମୋର ଗୋଟେ ଟେବୁଲ୍ ରଖିଥିଲି ଚାହା ଖାଇବା ପାଇଁ। ଏଇଟା ଆମ ସୋଫା। ଆଉ ଏଇଠି ବହୁତ ସଜେଇଥିଲି, ବଟ୍ ଏବେ ନାହିଁ, ଫିଲହାଲ କାଢ଼ି ଦେଇଛି। ଆଉ ଏଇଠି ଏମିତି ତ ଆପଣମାନେ ସକାଳେ ଦେଖିଛନ୍ତି। ଆଉ ସେଇଟା ସବୁଠୁ ମୋ ଫେଭରାଇଟ୍ ପ୍ଲେସ୍ ହେଉଛି ଏଇଟା, ଯେଉଁଠି ମୁଁ ଭଗବାନଙ୍କୁ ମାନେ ସବୁବେଳେ ପୂଜା କରେ ଆଉ ସବୁବେଳେ ଦୁଃଖ ହଉ ସୁଖ ହଉ ମାଆଙ୍କରି ପାଖରେ ଥାଏ। ଆଉ ଇଏ ମୋର ସବୁ କିଛି ଶୁଣନ୍ତି।
ତ ସେ କିଛି ନା କିଛି ଭଲ କରିବେ, ସେଥିପାଇଁ ଆମକୁ ଏଠୁ ଛାଡ଼ିବାକୁ ଦେଉଛନ୍ତି। ତ ଏଇଠି ମୋର କଣ୍ଡେଇ ଫଣ୍ଡେଇ ଏମିତି ଥିଲା। ଏଇଠି ଗୋଟେ ଛୋଟ ପେଡ୍ ରଖିଥିଲା। ଆଉ ଏଇଟା ମୋ ବାହାଘର ଫଟୋ, ଆପଣମାନେ ଦେଖିଦିଅନ୍ତୁ, ଠିକ୍ ଅଛି। ଆଉ ରିଆନର ଏଇଟା ଗାଡ଼ି। ବାହାରଟା କିଛି ଏମିତି ଆମର ଥିଲା। ଏଇଟା ବାହାର, ଏଇଟା ଏମିତି ଗୋଟେ ପାପୋଛ ରଖିଥିଲି, ଚପଲ ଷ୍ଟାଣ୍ଡ ଆଉ ରିଆନ ସାଇକେଲ, ଡଷ୍ଟବିନ୍ ଏମିତି ଥାଏ। ସେଠି ଗୋଟେ ମଟକା ରଖିଛି ମୋ ଠାକୁରଙ୍କ ଇଏରେ। ତ ଏମିତି ଥିଲା ବାହାର। ତ ଏଇଟା ଆମର ପୁରା ପ୍ୟାସେଜ୍ ଥିଲା। ଏଠି ଗୋଟେ ରୁମ୍ ଅଛି, ଏଠି ଗୋଟେ ରୁମ୍ ଥିଲା ଆଉ ଫ୍ରଣ୍ଟରେ ବି ଗୋଟେ ରୁମ୍ ଥିଲା। ଆଉ ଗୋଟେ ଇନସିଡେଣ୍ଟ କଟେଇବି। ଆମେ ବି ଯାଉଛୁ, ଆମ ସବୁ ଗ୍ୟାସ୍ ବି ସରିଗଲା। ମୁଁ ଡାଲି ବସେଇବାକୁ ଆସିଲା ବେଳକୁ ମୋ ଗ୍ୟାସ୍ ଖତମ, ଆଉ ଗ୍ୟାସ୍ ହେଇଛି ଜଳୁ ହିଁ ନାହିଁ। ଏବେ ଟିକେ ଜଳିଲା, ଆପଣମାନଙ୍କୁ ଭିଡ଼ିଓ ଦେଖ ତ ବନ୍ଦ ହେଇଗଲା। ତ ଗ୍ୟାସ୍ ଅଲମୋଷ୍ଟ ଖତମ ହେଇଯାଇଛି, ବହୁତ ଦିନ ଗଲାଣି, ମୁଁ ଭୁଲି ବି ଯାଇଥିଲି। ତ ଏବେ କ'ଣ କରିବୁ ସେ ଚିନ୍ତାରେ ବି ଅଛୁ। କାଲି ଆମେ ଯୁଆଡ଼େ ସିଫ୍ଟିଂ କରୁଛୁ, ସେଠି ତ ସାଙ୍ଗେ ସାଙ୍ଗେ ଯାଇ ଗ୍ୟାସ୍ ମିଳିବନି, ତ ଏଇଠି ହିଁ କିଛି ଭରିକି ନେବାକୁ ପଡ଼ିବ। ଆଉ ଏବେ ଗ୍ୟାସ୍ର ଯେଉଁ ଅସୁବିଧା ଫିଲହାଲ ଚାଲିଛି, ବଟ୍ କ୍ୟା କରିବା ଏବେ କିଛି ଜଣା ପଡ଼ୁନି। ତ ଇଣ୍ଡକ୍ସନ୍ ମୋ ପାଖରେ ଗୋଟେ ଅଛି, ବଟ୍ ଇଣ୍ଡକ୍ସନ୍ ଏତେ କ୍ଲିୟରଲି ସବୁ ଖାଇବା ହୁଏନି। ଛୋଟ ମୋଟ ହେଇଯିବ, ବାହାରେ କିଛି ଆଡ଼ଜଷ୍ଟ କରିଦେବା, ବଟ୍ ରିଆନକୁ ତ ଖୁଆଇବାକୁ ପଡ଼ିବ ବାଉଣ୍ଡ। ତ କ'ଣ କରିବା, ଏଇଆ ହିଁ ଚାଲିଛି ଦୁଃଖର ସମୟ। ତ ଯେତେବେଳେ ଚାଲେ ସବୁ ଚାଲେ। ତ ଦେଖିବା କ'ଣ ହେଉଛି, ଆପଣମାନଙ୍କ ସହ ମୁଁ ଜରୁର ସେୟାର କରିବି। ବଟ୍ ରିଆନ ଖାଇବାଟା ବନେଇ ଦେଇଥିଲେ, ସେଥିପାଇଁ ଘର ଶାନ୍ତି। ସେ ଖାଇଦେଲା, ତାପରେ ଗ୍ୟାସ୍ ଖତମ ହେଇଛି। ଆଉ ସରିଯାଇଥିବାରୁ ଆମେ ଏବେ ଦୋକାନ ଆଡ଼କୁ ପଳେଇ ଆସିଛୁ। ଆମେ ଯୋଉଠି ରହୁ ସେଠିକା ଏରିଆ ଏମିତି କିଛି। ତ ଏଇଠି ଠିଆ ହେଇଛି ମହାରାଜ। ତ ମୁଁ ଏଇଠି ବସିଛି, ଖାଇବେ ବୋଲି ଆସି। ଖାଇବା ଦୋକାନୀ କୁଆଡ଼େ ଯାଇଛନ୍ତି, ଆଣିଲେ ଦେବେ ଖାଇବାକୁ। ମଞ୍ଚୁରିଆନ ମିଳିଯାଇଛି। ଏବେ ଠିଆ ହେଇକି ଅନେଇ ସବୁ ଖାଇବ କି ଦେଖିବ। ଖାଇଲାଣି, ଫାଇନାଲି ଖାଉଛି ଟିକେ ଟିକେ କରି। ଟେଷ୍ଟି ରିଆନ, ଟେଷ୍ଟି। ଏ ଦେଇ ଦେଇଛନ୍ତି ଆମକୁ ମଞ୍ଚୁରିଆନ ପ୍ଲେଟ୍ ଗୋଟେ। ଆମେ ଏବେ ଖାଇବାକୁ ବସିଗଲୁଣି। ଆଉ ଇଏ ତା ଦେହରୁ ଗୋଟେ ନେଇ ଖାଇଲାଣି ଅଲରେଡ଼ି।
ତ ଏଇଠି ଆପଣମାନେ ଦେଖନ୍ତୁ କି ଲୋକମାନେ କେତେ କଷ୍ଟ କରନ୍ତି ଟିକେ କାମ କରିକି ପଇସା କମାଇବା ପାଇଁ। ତ ଏଇଟା ଆପଣମାନଙ୍କୁ ମୁଁ ଦେଖାଉଛି କି ପଇସାଟା ଏତେ ସହଜରେ ଘରକୁ ଆସେନି, ତା ପାଇଁ ବହୁତ କିଛି କଷ୍ଟ କରାଯାଏ। ତ ଏଇଟା ଗୋଟେ ଛୋଟ ନଜାରା ଥିଲା, ଯେଉଁଟା ମୁଁ ଆପଣମାନଙ୍କ ଆଗରେ ସେୟାର କରିଥିଲି। ଲୋକମାନେ କେତେ କଷ୍ଟ କରୁଛନ୍ତି, ଖାସ କରି ସ୍ତ୍ରୀ ଲୋକମାନେ, ଘର କାମ, ବାହାର କାମ, ତାଙ୍କୁ କ'ଣ କହିବି। ତ ଏଇଟା ଆମ ସୋସାଇଟି ଦେଖନ୍ତୁ। ତ ସୋସାଇଟି ବାହାରୁ ଏମିତି କିଛି ଦେଖାଯାଏ, ଏଣ୍ଟ୍ରି ପାଖରେ ଗେଟ୍। ତ ତାପରେ ଏସବୁ ବିଲ୍ଡିଂ, ଆମର 8ଟା ବିଲ୍ଡିଂ ଅଛି, 2ଟା ବିଲ୍ଡିଂର କାମ ଚାଲିଛି। ଆଉ ଏଇଟା ଆମର ଗାର୍ଡେନ୍। ଆଉ ଏଇଟା ସାମ୍ନା ବିଲ୍ଡିଂଟା ହେଉଛି ମୁଁ ଯେଉଁଠି ମୁଁ ରହେ। ତ ଏଇଟା ଆମର 6 ନମ୍ବର ବିଲ୍ଡିଂ। ଆଉ ଏବେ ରିଆନ ପଳେଇ ଆସିଲା, ତା ପାପା ଆସି ଯାଇଥିଲେ ବି ଅଫିସରୁ, କାହିଁକିନା ଆମ ଘରର ଯେଉଁ ଏସି ବେସି ଖୋଲା ହେବ। ତ ସିଏ ପୁରା ଦୌଡ଼ି ଦୌଡ଼ି ଯାଉଛି ପାପାଙ୍କ ପାଖକୁ। ତ ଏବେ ସାଙ୍ଗ ହେଇକି ବାପା ପୁଅ ଚାଲିଲେ ଉପରକୁ। ତାଙ୍କୁ ଦେଖନ୍ତୁ, ଏଇଠି ସୁନ୍ଦର ଜ୍ୱାଇଁ ପୁଅ ହେଇକି ପୁରା ବସୁଛନ୍ତି। ତ ଆମ ଘରକୁ ଯେଉଁମାନେ ଏସି ଖୋଲିବାକୁ ଆସିଥିଲେ, ସେମାନେ ଏଠି ଏସି ଖୋଲାଖୋଲି କରୁଛନ୍ତି। ତ ଗ୍ୟାଲେରୀ ବହୁତ ଗନ୍ଦା ହେଇଛି, ବଟ୍ ସେ କରିଦେଉଛନ୍ତି, ସେଥିପାଇଁ thank you so much. ତ ଏ ଗରମରେ ବି ଏତେ କାମ କରୁଥିବେ ଆସିକି।
ତ ସେଠି ଗାଗା କରିକି ଆସିଛୁ, ଯାଇକି ଲୋକ ହଇରାଣ ହଉଥିବେ।
ତ ରିଆନ ସବୁ ତଦାରଖ ରଖୁଛି, ଆମ ଘରେ ଯିଏ କାମ କରୁଛନ୍ତି ଠିକ୍ଠାକ୍ କରୁଛନ୍ତି କି ନାହିଁ।
ମୋ ପୁଅ ତାଙ୍କର ବସିକି ଆକ୍ଚୁଆଲି ସବୁ ଦେଖୁଛନ୍ତି ଖୋଲା ହଉଛି
ତ ବାପା ପୁଅ ବସି ତାଙ୍କର ଦେଖୁଛନ୍ତି କେମିତି କ'ଣ ଏସି ଖୋଲା ହେଉଛି। ଆଉ ତ ସେମାନେ ବହୁତ କମ୍ ଟାଇମ୍ରେ ବି ବହୁତ ଭଲରେ ଖୋଲିଦେଲେ।
କଣ।
ବଟ୍ ଗୋଟେ ଜିନିଷ କି ପଇସା ବହୁତ ଯାଉଛି ଘର ସିଫ୍ଟିଂ କରିବାରେ, କାହିଁକିନା ଆମେ ବହୁତ ଦିନ ହେଲାଣି ରହିଥିଲୁ।
ସରିଯାଇଥିଲା ଏ ଡାଲିଟା। ମୁଁ କ'ଣ କଲି, ଆଉ ଜଣଙ୍କ ଘରେ ଏବେ ବସେଇକି ନେଇ ଆସିଲି। ତ ଏବେ ମୁଁ ଇଣ୍ଡକ୍ସନ୍ ପୁଣି କାଢ଼ିକି ତା ଦେହରେ ଭଜା ବସଉଛି। ଭାତ ତ ସକାଳେ କରିଦେଇଥିଲି ଯେମିତି ସେମିତି। ତ ଏବେ ଏଠି ଆମର ଖାଇବା, ଏଇଟା ମୋର ଗୋଟେ ସ୍ପେଶାଲ ଖାଇବା, ଏ ଡାଲି। ଅଧା ଭାତ ଖାଇଦେଲେଣି, ଭଜା ତ ଏଇଟା ଅଛି। ତ ଏମିତି ଥିଲା ଆଜିର ଖାଇବା ଆମର। ତ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ରାତିରେ ସବୁବେଳେ କାମ ସାରିଲା ପରେ ଏଇଠି ଆସି ଠିଆ ହୁଏ ଆଉ ମୋତେ ବହୁତ ଶାନ୍ତି ଲାଗେ। ମୁଁ ଏଇଠି ସବୁବେଳେ ପବନ ଖାଉଥାଏ ଠିଆ ହେଇକି। ତ ଏଇଟା ଆମର ତ ଲାଷ୍ଟ ଦିନ ଥିଲା, ଆଜି ମୁଁ ଦେଖି ଦେଉଛି। ତ ଏମିତି କିଛି ଥିଲା ଆମର ତଳର ରାତିର। ଆଉ ଏଇଠି ବହୁତ ବଢ଼ିଆ ପବନ ଦିଏ ମୋ ଗ୍ୟାଲେରୀରୁ। ଆଉ ଏମିତି ରାତିରେ କିଛି ମୁମ୍ବାଇ ଏମିତି କିଛି ଦେଖାଯାଏ, ଆପଣମାନେ ଦେଖନ୍ତୁ। ତ ୟା।
ହ୍ୟାଲୋ, ତ ଏବେ ଖାଇ ପିଇକି ଆମେ ଆସିଗଲୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ବତେଇବେ ଆଉ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫ୍ୟାମିଲି ରିଲେଟିଭ୍ ଭିତରେ ସେୟାର ମଧ୍ୟ କରିବେ। ତ ମୁଁ ଚେଷ୍ଟା କରୁଛି ଭଲ କରିବାକୁ। ମୁଁ ଯେହେତୁ ଏବେ ଷ୍ଟାର୍ଟିଂ କରୁଛି, ତ ମୁଁ ଟ୍ରାଏ କରିବି ମୋ ବେଷ୍ଟ ଦେବାକୁ। ତ ଏମିତି ଛୋଟା ସା ବ୍ଲଗ୍ ଥିଲା ଆଉ ଆମର ଘରର ଯାହା ବି ସବୁ ସିଫ୍ଟିଂ ବଗେରା ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ ଏଇଟା ମୋର ବି ଆଉ ଆପଣମାନଙ୍କ ପାଇଁକି ବି ଗୋଟେ ମେମୋରେବଲ୍ ଭିଡ଼ିଓ ହେଇକି ରହିବ। ତ ଏମିତି ଥିଲା ଭିଡ଼ିଓ, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କହିବେ। ଜୟ ଜଗନ୍ନାଥ, ରହିଲି, bye bye, love you guys.